ମାମା, ଆଜି କଣ ଏତେ ବାସ୍ନା ହଉଛି? କଣ ବନଉଛ କି?
ବାସ୍ନା ହଉଛି।
ହଁ।
ଚାଲିଛି, କମ୍ପ୍ଲିଟ ହେଇନି। ତାପରେ ଚିକେନରେ ତ ମୋର ଟିକେ ଆଳୁ ନ ପଡ଼ିଲେ ହବନି ଆଉ ସେଥିପାଇଁ ମୁଁ ଟିକେ ଆଳୁ, ଦେଖିପାରୁଥିବେ ସାଙ୍ଗମାନେ, କେମିତି ବଡ଼ ବଡ଼ କରିକି ଆଳୁ ଟିକେ ନେଇଛି। ଆଉ ଅଳ୍ପ ସମୟ କଷା ହବ ଆଉ ହେଇଗଲାଣି ପାଖାପାଖି। ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ତ ପୁରା ରେଡି ହେଇଗଲା। ପିଲାମାନଙ୍କର ଆଉ ମାନେ ଭୋକ ତାଙ୍କୁ ବହୁତ ହେଲାଣି। ଯାଏଁ ଟିକେ ଜଲ୍ଦି ଜଲ୍ଦି ବାଢ଼ି ଯାଏଁ। ଝୋଳଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି। ସାଙ୍ଗମାନେ ଦେଖିପାରୁଥିବେ କ'ଣ ହେଇଛି, ପୁରା ବୋବାଲିଆ ଚିକେନ ଝୋଳ। ଭୋକ ହେଲାଣି, ମାନେ ଲେଟ୍ ହେଇଗଲା ଆଜି ରୋଷେଇଟା। ଆଉ ସିଏ ତାଙ୍କର ବସିଗଲେଣି ଖାଇବା ପାଇଁ। ଆଉ ବାବା, କେମିତି ହେଇଛି? ମୋର ନୁହେଁ, ମୋ ପୁଅ ତାର ମନା କଲା, ମୋର ନୁହେଁ। ଝିଅ ତାର ଖାଉଛି। ମାମା, ଚିକେନଟା କେମିତି ହେଇଛି? हिमांशी, कैसे बना है? बढ़िया। तुम खाए हो ना? ठीक है, टेस्ट करके बोलो आंटी कैसे बनाई है। ଦେଖିପାରୁଥିବେ ସାଙ୍ଗମାନେ, ଚିକେନର ଲୁକ୍ଟା କେମିତି ହେଇଛି। ପିଲାମାନେ ଆଗେ ଖାଇଦେଲେ, ତାପରେ ଆମେ ଆମର ଖାଇବୁ। ଆଉ ସେ ଭଲସେ ହେଲାନି। ଏମିତି ଆଳୁଟା ପୁରା ସିଝିକି ପୁରା ମହୁ ବା।
ସେ ଗୋଟେ ଟାଣ ଅଛି।
ମାମା, ଟିକେ ଖାଇ କହିଲ କେମିତି ହେଇଛି?
ଆଜି ଚିକେନଟା ପୁରା ବୋବାଲିଆ ହେଇଛି। ବାପାଙ୍କୁ ପଚାର କହିଲେ, ମୁଁ ତ ସବୁଦିନ କରୁଛି।
ବାପା, ତମକୁ କେମିତି ଲାଗୁଛି?
ଚିକେନଟା ଆଜି ପୁରା ଚିକେନ 65 ଭଳିଆ ହେଇଛି।
ବହୁତ ଟେଷ୍ଟି ହେଇଛି। ମତେ ତ ଆଳୁଟା ହଉଛି ମୋର ପ୍ରବଳ ପ୍ରିୟ। ଆଳୁଟାକୁ ଟିକେ ଏମିତି ପୁରା ସିଝିକି କେତେ ସୁନ୍ଦର ସିଝି ଯାଇଛି, ଝୋଳରେ ଟିକେ ବୁଡ଼େଇ ଦେଲା ବେଳକୁ ପୁରା ଅସମ। ତା ସାଙ୍ଗରେ ଟିକେ ରହିଛି ମୋର ଏଠି ଖଟା। ମୋର ଖଟା ନଥିଲେ ହବନି ଚିକେନ ସାଙ୍ଗରେ ଗୋଟେ ଖଟା। ଏ ଯୋଉ ଖଟା ଲଙ୍କା ରସୁଣ ଚକଟା ହେଇଛି, ବାବା, ପାଗଟା ପୁରା ହେଇଛି ନା। ଆଉ ସାଙ୍ଗତି ଆଜି ଯୋଉ ପାଗଟା।